ଆଜି ନିର୍ବାଚନ ତାରିଖ ଘୋଷଣା। ସାରା ଦେଶରେ ଲୋକସଭା ସହ ଓଡ଼ିଶା, ଆନ୍ଧ୍ର, ସିକିମ୍, ଅରୁଣାଚଳ ବିଧାନସଭା ନିର୍ବାଚନ ପାଇଁ ହେବ ଘୋଷଣା। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ଘୋଷଣା ସହ ଲାଗୁ ହେବ ଆଚରଣ ବିଧି। ଅପରାହ୍ନରେ ନିର୍ବାଚନ ତାରିଖ ଘୋଷଣା ଆଗରୁ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ ଏ ସରକାରର ଶେଷ କ୍ୟାବିନେଟ୍ ବୈଠକ। ହୋଇପାରେ ବଡ଼ ନିଷ୍ପତ୍ତି। ଦିଲ୍ଲୀ ମଦନୀତି ମାମଲାରେ ଆଜି ରାଉଜ ଆଭେନ୍ୟୁ କୋର୍ଟରେ ହାଜର ହେବେ ଅରବିନ୍ଦ କେଜରିୱାଲ। ଇଡି ପକ୍ଷରୁ 8 ଥର ସମନ ସତ୍ତ୍ୱେ ହୋଇନଥିଲେ ହାଜର। ପିଟିସନ ଉପରେ ଶୁଣାଣି କରି ହାଜର ପାଇଁ ଆଦେଶ ଦେଇଥିଲେ କୋର୍ଟ। ଆଜିଠୁ ପେଟିଏମ୍ ୱାଲେଟ୍ରେ ଆଉ ଜମା କରିହେବନି ଟଙ୍କା। ଆଗରୁ ଜମା କରିଥିଲେ ଖର୍ଚ୍ଚ କରିପାରିବେ। ପେଟିଏମ୍ରେ ଫାସ୍ଟ୍ୟାଗ୍ ଥିଲେ ବଦଳାଇବାକୁ ପଡ଼ିବ, ନହେଲେ ଦେବାକୁ ପଡ଼ିବ ଦୁଇ ଗୁଣା ଟୋଲ୍ ଫି। ବନ୍ୟପ୍ରାଣୀଙ୍କ ସହ ଫଟୋ ଉଠାଇଲେ ଜେଲ୍, ଧରାପଡ଼ିଲେ 7 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ବନ ଅଧିକାରୀଙ୍କ ଅନୁମତି ବିନା ଉଠାଇ ହେବ ନାହିଁ ଫଟୋ। ସୋସିଆଲ ମିଡିଆରେ ଛଡ଼ାଯିବ ହେଲ୍ପଲାଇନ୍ ନମ୍ବର।